ଦର୍ଶକ ବନ୍ଧୁ, ନମସ୍କାର। ଆମର ଜେବିକେ ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ମାର୍ଗଶିର ମାସରେ ବୈକୁଣ୍ଠର ଅବଦାନ ବୋଲି କୁହାଯାଏ। ତ ଦର୍ଶକ ବନ୍ଧୁ, ପୁରାଣ ଅନୁସାରେ ମାର୍ଗଶିର ମାସର ସତ୍ୟଯୁଗ ପ୍ରତିଷ୍ଠା ହୋଇଥିଲା। ମହର୍ଷି କଶ୍ୟପ ମଧ୍ୟ ଏହି ମାସରେ କାଶ୍ମୀର ରାଜ୍ୟ ସ୍ଥାପନ କରିଥିଲେ। ସେହିପରି ମାର୍ଗଶିର ମାସରେ ଭଗବାନ ଶ୍ରୀକୃଷ୍ଣ କୁରୁକ୍ଷେତ୍ରରେ ଅର୍ଜୁନଙ୍କୁ ଗୀତା ଜ୍ଞାନ ପ୍ରଦାନ କରିଥିଲେ। ସେଥିପାଇଁ ଏହି ମାସର ଗୀତା ଜୟନ୍ତୀ ମଧ୍ୟ ପାଳନ କରାଯାଏ। ତେବେ ଶ୍ରୀକୃଷ୍ଣ ଗୀତାରେ ସ୍ୱୟଂ କହିଛନ୍ତି, ମାସ ମଧ୍ୟରେ ମୁଁ ମାର୍ଗଶିର। ଏହି ମାସକୁ ଭଗବାନ ଶ୍ରୀକୃଷ୍ଣଙ୍କ ସ୍ୱରୂପ ବୋଲି ବିବେଚନା କରାଯାଏ। ତେଣୁ ଏହି ମାସରେ ଶ୍ରୀକୃଷ୍ଣ ଆରାଧନା କରିବା ଦ୍ୱାରା ବୈକୁଣ୍ଠ ପ୍ରାପ୍ତ ହୋଇଥାଏ। ମୃଗଶିରା ନକ୍ଷତ୍ରରୁ ମାର୍ଗଶିର କେମିତି ହୋଇଥିଲା? ଶାସ୍ତ୍ରରେ କୁହାଯାଇଛି, ଏହି ମାସର ସମ୍ବନ୍ଧ ମୃଗଶିରା ନକ୍ଷତ୍ର ସହ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 27ଟି ନକ୍ଷତ୍ର ରହିଛି, ସେଥିରୁ ଅନ୍ୟତମ ମୃଗଶିରା ନକ୍ଷତ୍ର। ଏହି ମାସ ପୂର୍ଣ୍ଣିମା ମୃଗଶିରା ନକ୍ଷତ୍ର ସହ ସମ୍ପୃକ୍ତ ହୋଇଥାଏ। ଏହି କାରଣ ଯୋଗୁଁ ଏହି ମାସର ନାମକରଣ ମାର୍ଗଶିର ହୋଇଛି। ଏହାକୁ ମଗୁଶୁର ମାସ ବୋଲି ମଧ୍ୟ କୁହାଯାଏ। ଏହି ମାସରେ କୌଣସି ପବିତ୍ର ନଦୀରେ ସ୍ନାନ କରିବା ଦ୍ୱାରା ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ସେହିପରି ମାର୍ଗଶିରରେ ତେଲ ଲଗାଇ ସ୍ନାନ କଲେ ଶରୀର ନିରୋଗ ରହେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଯମୁନା ନଦୀରେ ସ୍ନାନ କଲେ କ'ଣ ହୋଇଥାଏ? ମାର୍ଗଶିର ମାସରେ ମାତା ପିତା ଗୁରୁଙ୍କୁ ସେବା କରିବା ଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କ ସହ ରାଧାରାଣୀଙ୍କ କୃପା ବି ସହଜରେ ମିଳିଥାଏ। ଜୀବନରେ ଭଗବାନଙ୍କ ଆଶୀର୍ବାଦ ବଜାୟ ରଖିବାକୁ ଚାହୁଁଥିଲେ ଏବଂ ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଥିଲେ ଏହି ମାସରେ ଯମୁନା ନଦୀରେ ସ୍ନାନ କରିବା ଦରକାର। ଶଙ୍ଖ ପୂଜାର ମହତ୍ତ୍ୱ। ମାର୍ଗଶିର ମାସରେ କୌଣସି ଶଙ୍ଖକୁ ଭଗବାନ ଶ୍ରୀକୃଷ୍ଣଙ୍କ ପଞ୍ଚଜନ୍ୟ ଶଙ୍ଖ ଭାବି ତାର ପୂଜାର୍ଚ୍ଚନା କରିବା ଦରକାର। ଏହାଦ୍ୱାରା ସମସ୍ତ ମନୋବାଞ୍ଛା ପୂରଣ ହୁଏ। ପ୍ରତିଦିନ ଘରେ ଶଙ୍ଖ ପୂଜା କରିବା ଦ୍ୱାରା ଅର୍ଥ ସଙ୍କଟ ଦେଖାଦିଏ ନାହିଁ। ତେଣୁ ଏହି ମାସରେ ସକାଳୁ ଶୀଘ୍ର ଉଠି ସ୍ନାନ କରି ଠାକୁରଙ୍କ ପୂଜା ଅର୍ଚ୍ଚନା କରିବା ଉତ୍ତମ ମନାଯାଇଥାଏ। ଦାନ କରିବା ବି ଶୁଭ। ଏହି ମାସରେ ଦାନ କରିବା ବିଶେଷ ଗୁରୁତ୍ୱ ଥିବା କୁହାଯାଇଛି। ତେଣୁ ବସ୍ତ୍ର, କମ୍ବଳ, ଅନ୍ନ ଦାନର ମଧ୍ୟ ଏହି ମାସରେ ବିଶେଷ ମହତ୍ତ୍ୱ ରହିଛି। ପୂଜା ସମ୍ବନ୍ଧୀୟ ଆସନ, ତୁଳସୀ ମାଳ, ଚନ୍ଦନ, ମୟୂରପୁଚ୍ଛ, କଳସ, ଆଚମନୀ, ସୀତାମ୍ବର ଓ ଦୀପଦାନକୁ ଖୁବ୍ ଶୁଭ ବୋଲି କୁହାଯାଇଛି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ନମସ୍କାର।